ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅନ୍ତର୍ଗତ କେନ୍ଦ୍ରୀୟ ସଞ୍ଚାର କାର୍ଯ୍ୟାଳୟ ବ୍ରହ୍ମପୁର ଶାଖା ତରଫରୁ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଗତ 2 ଦିନ ତଥା 16 ଏବଂ 17 ତାରିଖ ଧରି ଚାଲିଥିବା କେନ୍ଦ୍ର ସରକାରଙ୍କ ଗତ 9 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନା ଏବଂ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ମିଶନ ଲାଇଫ୍ ଶୀର୍ଷକ ଏକ ଜନସଚେତନତା ଓ ଫଟୋଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ସଫଳତାର ସହ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଆୟୋଜିତ ଏକ ବିଶାଳ ସଚେତନତା ସୃଷ୍ଟିକାରୀ ପଦଯାତ୍ରାକୁ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀ କେ ନାରାୟଣ ରାଓ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଏହା ପାରଳାଖେମୁଣ୍ଡି ସହରର ମୁଖ୍ୟ ବଜାର ଛକଠାରୁ ଗଜପତି ପ୍ରାସାଦ ନିକଟସ୍ଥ ପ୍ରଦର୍ଶନୀ ସ୍ଥଳ ପର୍ଯ୍ୟନ୍ତ ଶୋଭାଯାତ୍ରାରେ କରିଥିଲା। ଏହି ପଦଯାତ୍ରାକୁ ଭାରତ ସରକାରଙ୍କ ବ୍ରହ୍ମପୁର କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ ସଞ୍ଚାଳନ କରିଥିଲେ। ଏହାପରେ ମାନ୍ୟବର ବିଧାୟକ ମହୋଦୟ ଫଟୋଚିତ୍ର ପ୍ରଦର୍ଶନୀକୁ ଏବଂ ସଚେତନତା କର୍ମଶାଳାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ।
ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସଫଳତାକୁ ନେଇ ଏଠାରେ 2 ଦିନ ଧରି ଫଟୋଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା କେନ୍ଦ୍ର ସରକାରଙ୍କର ଦ୍ୱାରା। ଆଉ ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ ହୋଇଥିଲା। ଏଠାରେ ପାରଳାଖେମୁଣ୍ଡି ସହରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପାରଳା ବିଧାୟକ ନାରାୟଣ ରାଓ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଏଠାରେ 2 ଦିନ ଧରି ପାରଳା ସହର ଏବଂ ପାରଳା, ଓଡ଼ିଶା ବାହାରୁ ଆସିଥିବା କିଛି କଳାକାରଙ୍କ ଦ୍ୱାରା ଏଠାରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ପ୍ରଥମେ ଗଜପତି ଜିଲ୍ଲା ଏବଂ ପାରଳାଖେମୁଣ୍ଡି ସହର ପ୍ରଶାସନ ଏବଂ ସହରବାସୀଙ୍କୁ କୃତଜ୍ଞତା ଜଣାଇବି। ଭାରତ ସରକାରଙ୍କ କ୍ଷେତ୍ର ପ୍ରଚାର ଅଧିକାରୀ ଗଞ୍ଜାମ ଗଜପତି ହିସାବରେ ଏଇ ଯେଉଁ ଦୁଇଦିନିଆ ସଚେତନ ଧର୍ମୀ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରାଗଲା, ସେଟା ସଫଳତାର ସହ ସମ୍ପନ୍ନ ହେଇଛି। ଏହି କାର୍ଯ୍ୟକ୍ରମ ସମୟରେ ଆମେ ଭାରତ ସରକାରଙ୍କର 9 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ, ତା ସହିତ ମିଶନ ଲାଇଫ୍, ଯାହା ପରିବେଶ ସୁରକ୍ଷା, ଜୀବନ ରକ୍ଷା, ଜଳ ବଞ୍ଚାଅ, ଜୀବନ ବଞ୍ଚାଅ ଉପରେ ଆଧାରିତ ଥିଲା। ଏଥିରେ ଏହି କାର୍ଯ୍ୟକ୍ରମକୁ ଆମର ସ୍ଥାନୀୟ ବିଧାୟକ ମହୋଦୟ ଶ୍ରୀ କେ ନାରାୟଣ ରାଓ ଉଦ୍ଘାଟନ କରିଥିଲେ। ଜନସଭା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିଥିଲୁ। ପ୍ରଦର୍ଶନୀ, ଫଟୋ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ସଚେତନ କରାଯାଇଥିଲା। ଏକ ଶୋଭାଯାତ୍ରା ବି ବାହାରିଥିଲା, ସଚେତନ ଶୋଭାଯାତ୍ରା। ତା ସହିତ ସ୍ଥାନୀୟ କଳାକାର, ବିଭାଗୀୟ କଳାକାରମାନେ ସଙ୍ଗୀତ, ଗୀତ, ନାଟକ ପରିବେଷଣ କରିକି ସଚେତନ ବାର୍ତ୍ତା ଦେଇଥିଲେ।
ପ୍ରଥମ ଦିନର କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜଙ୍ଗଲ ଓ ପରିବେଶ କାର୍ଯ୍ୟାଳୟର ଅତିରିକ୍ତ ବନ ସଂରକ୍ଷକ ଅଧିକାରୀ ଅନୁପ କୁମାର ବେହେରା ଏବଂ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା ଯୋଗଦେଇ କେନ୍ଦ୍ର ସରକାରଙ୍କ ଗତ 9 ବର୍ଷ ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଏବଂ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ଗଞ୍ଜାମ ଗଜପତି ଜିଲ୍ଲାର କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ ସମସ୍ତଙ୍କ ସ୍ୱାଗତ କରିବା ସହିତ ଏଭଳି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ପ୍ରଚାର ପତ୍ରମାନ ପ୍ରଦର୍ଶନୀ ସ୍ଥଳ ଆସୁଥିବା ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।